2024ରେ ନବୀନ, 2026ରେ ମମତା। କଳେ ବଳେ କୌଶଳେ ଦୁଇ ମହାରଥୀଙ୍କ ଗଡ଼ ଭାଙ୍ଗିବାରେ ସଫଳ ହୋଇଛନ୍ତି ମୋଦି। ଦୁଇ ଭାଇ ଭଉଣୀଙ୍କ ଗଡ଼କୁ ନିଜ କବ୍ଜାକୁ ନେଇ ନିଜ ପତିଆରା ଜାହିର କରିଛନ୍ତି। ତେବେ ଭାରତୀୟ ରାଜନୀତିର ଦୁଇ ପ୍ରଭାବଶାଳୀ ଦୁର୍ଗ ଓଡ଼ିଶାର ବିଜେଡି ଏବଂ ପଶ୍ଚିମବଙ୍ଗର ଟିଏମସି ଧରାଶାୟୀ ହୋଇଛନ୍ତି। ବର୍ଷ ବର୍ଷ ଧରି ଶାସନ ଗାଦିରେ ବସିଥିବା ଦୁଇଟି ଶକ୍ତିଶାଳୀ ଦଳ ଏବେ ମୁଣ୍ଡ ନୁଆଇଛନ୍ତି। 2024 ଜୁନ୍ 4 ତାରିଖ ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ ହୋଇ ରହିଗଲା। ଦୀର୍ଘ 24 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ଶାସନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ନିକଟରୁ ପରାଜିତ ହେଲେ। ଓଡ଼ିଆ ଅସ୍ମିତା, ପରିବର୍ତ୍ତନର ଜୁଆର ଏବଂ ବିଜେପିର ଡବଲ ଇଞ୍ଜିନ୍ ସରକାର ନାରା। ପରିଣାମ, ବିଜେଡିର ଗଡ଼ ଭୁଶୁଡ଼ିଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ବିଜେପି ସରକାର ଗଠନ କଲା। ସେହିପରି ଠିକ୍ 2 ବର୍ଷ ପରେ 2026 ମେ 4 ତାରିଖରେ ବେଙ୍ଗଲ ରାଜନୀତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଖେଲା ହୋବେର ନାରା ଦେଇ ଦୀର୍ଘ ଦିନ ଶାସନ କରିଥିବା ମମତା ବାନାର୍ଜୀଙ୍କ ଟିଏମସିକୁ ବିଜେପି ଧୂଳି ଚଟାଇଛି। ଦୁର୍ନୀତି ବିରୋଧୀ ସ୍ୱର, ମହିଳା ସୁରକ୍ଷା ପ୍ରସଙ୍ଗ, ବିଜେପିର ପ୍ରକାଣ୍ଡ ସାଂଗଠନିକ ରଣନୀତି। ପରିଣାମ, ମମତାଙ୍କ ଦିଦି ବ୍ରାଣ୍ଡ ଉପରେ ମୋଦି ଶାହଙ୍କ ଯୋଡ଼ି ଭାରି ପଡ଼ିଗଲା ଏବଂ କୋଲକାତାର ରାଇଟର୍ସ ବିଲ୍ଡିଂରେ ଗେରୁଆ ବାନା ଉଡ଼ିଲା। ତେବେ ବିଜେପିର ଏହି ଜିତ୍ ପରେ ଏବେ ଭାରତ ମାନଚିତ୍ରରେ ଆଉ ଏକ ରାଜ୍ୟ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଥିବା ବେଳେ ମୋଦି ଲହର ଦ୍ରୁତ ଗତିରେ ମାଡ଼ି ଚାଲିଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।